ନମସ୍କାର ବନ୍ଧୁଗଣ, ଆଜି ରୋଗ ମଣିଷର ସହଚର ପାଲଟି ଯାଇଛି। ଲୋକ ଆଜି ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ଭାରତ ସମେତ ଅନ୍ୟାନ୍ୟ ଦେଶରେ ମଧ୍ୟ ବିଭିନ୍ନ ରୋଗରେ ମଣିଷ ଆକ୍ରାନ୍ତ ହେଉଛନ୍ତି। ଏହିପରି ଆଜି ଘାତକ ସାଜିଥିବା ମଧୁମେହ ବା ବହୁମୂତ୍ର ରୋଗରେ ଅନେକ ଲୋକ କବଳିତ ହୋଇଛନ୍ତି। ସାଧାରଣ ଭାବେ ଡାଇବେଟିସ୍ କହିଲେ ସବୁ ଲୋକ ଏହି ରୋଗକୁ ବୁଝିପାରନ୍ତି। ଏଥିରେ ଆକ୍ରାନ୍ତ ଲୋକ ହୃଦରୋଗ, ଦୃଷ୍ଟିହୀନତା, ମୂତ୍ରାଶୟ ରୋଗ, ସ୍ନାୟୁଗତ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ରୋଗରେ ଆଜି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଇ ସଚେତନତା ସୃଷ୍ଟି କରାଯାଉଅଛି। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଶାରୀରିକ ଦୁର୍ବଳ ହୋଇଥାଏ। ଏହି ରୋଗରୁ ମୁକ୍ତି ପାଇଁ ଇନ୍ସୁଲିନ୍ ଆବିଷ୍କାର ଅତ୍ୟନ୍ତ ପ୍ରୟୋଜନ ହୋଇଛି। ଇନ୍ସୁଲିନ୍ ଆବିଷ୍କାର କରିଥିବା ଫ୍ରେଡରିକ୍ ବାଣ୍ଟିଙ୍କ ଅବଦାନ ମହାନ। ତେଣୁ ତାଙ୍କ ଜନ୍ମ ଦିବସ ନଭେମ୍ବର 14କୁ ବିଶ୍ୱ ମଧୁମେହ ଦିବସ ରୂପେ ପାଳନ କରାଯାଏ। ନିଷ୍ପତ୍ତି ଅନୁସାରେ 1991ରୁ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଇ ଆସୁଅଛି। ଜାତିସଂଘ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧୁମେହ ମହାସଂଘକୁ ସହାୟତା ପ୍ରଦାନ କରିଥାଏ। 1991ରେ ଆରମ୍ଭ ହୋଇଥିବା ଏହି ଦିବସ 2007 ଠାରୁ ନିୟମିତ ପାଳନ କରାଯାଉଅଛି। ଏହି ଦିବସରେ ଆନ୍ତର୍ଜାତିକ ଡାଇବେଟିସ୍ ମହାସଂଘର 200 ସଂଗଠନ ଅନେକ କାର୍ଯ୍ୟକ୍ରମ କରି ରେଡ଼ିଓ ଓ ଟିଭି ମାଧ୍ୟମରେ ଜନସଚେତନତା ସୃଷ୍ଟି କରି ମାଗଣା ଡାଇବେଟିସ୍ ପରୀକ୍ଷା କରି ପରାମର୍ଶ ସହ ଔଷଧ ପ୍ରଦାନ କରିଥାନ୍ତି। ସଚେତନତା ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଗଣଦୌଡ଼, କ୍ରୀଡ଼ା, ଯୋଗ, ସାଇକେଲ ରେସ୍ ଆଦି ପ୍ରତିଯୋଗିତା କରି ଜନସଚେତନତା ସୃଷ୍ଟି କରାଯାଏ। 2007 ମସିହାରେ ଏହି ଦିବସ ଜାତିସଂଘରେ ସ୍ୱୀକୃତ ଲାଭ କରିବା ପରେ ଏହା ଲୋଗୋ ପ୍ରକାଶ କରିଥିଲେ। ପ୍ରତୀକଟି ହେଉଛି ଏକ ନୀଳବୃତ୍ତ ପରିଧି। ବୃତ୍ତଟି ହେଉଛି ଜୀବନ ଓ ସ୍ୱାସ୍ଥ୍ୟର ପ୍ରତୀକ। 2007 ମସିହା ପରିସଂଖ୍ୟାନ ଅନୁଯାୟୀ ଭାରତରେ ମଧୁମେହର ବ୍ୟାପକତା ସର୍ବାଧିକ। ଏହି ରୋଗରେ ଆମ ଦେଶ ଭାରତରେ 4 କୋଟି 9 ଲକ୍ଷ, ଚୀନରେ 3 କୋଟି 98 ଲକ୍ଷ, ଆମେରିକାରେ 1 କୋଟି 92 ଲକ୍ଷ, ରୁଷିଆରେ 96 ଲକ୍ଷ, ଜର୍ମାନୀରେ 74 ଲକ୍ଷ ଲୋକ ମଧୁମେହ ରୋଗରେ ଶିକାର ହୋଇଛନ୍ତି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ହେଲେ ଜନସଚେତନତା ଆବଶ୍ୟକ। ଗରିଷ୍ଠ ଖାଦ୍ୟ ତଥା ଅଧିକ ମିଠା, ରାଗ ମସଲା, ତେଲ ଛଣା, ମାଛ, ମାଂସ, ଅଣ୍ଡା ଆଦି ଖାଦ୍ୟ ଅଧିକ ଭକ୍ଷଣ ନ କରିବା, ଆଳସ୍ୟ ପରାୟଣ ନ ହୋଇ କର୍ମଠ ହୋଇ କାର୍ଯ୍ୟ କରିବା, ନିଜ ହାତରେ କିଛି ନା କିଛି କାର୍ଯ୍ୟ କରିବା ଏବଂ ନିୟମିତ ବ୍ୟାୟାମ କରିବା ଦ୍ୱାରା ଶରୀର ସୁଠାମ, ସୁନ୍ଦର ଏବଂ ନିରୋଗ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟ ହିନ୍ଦ।